ତାର ମୂଳ କାମ ଷ୍ଟ୍ରାଟେଜି ହେଲା ଯେ ଭାରତ ସରକାର ଏ ବିପଦ ସମୟରେ ନିଜର ଖର୍ଚ୍ଚ ବଢ଼େଇଲେ, ଲୋକମାନଙ୍କର କ୍ରୟ ଶକ୍ତି ବଢ଼େଇବା ପାଇଁ ଯୋଜନା କଲେ। ୟା ଦ୍ୱାରା ମଧ୍ୟବିତ୍ତ ପରିବାର ଲୋକ, ଗରିବ ଲୋକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାତ୍ରା ବଢ଼ିଛି। ଗ୍ରାମାଞ୍ଚଳର ଭିତ୍ତିଭୂମି ପାଇଁ ସାଚୁରେସନ ମଡେଲକୁ 100% ସବୁ ଜିନିଷ ଉପଲବ୍ଧ ହେବ ତା ପାଇଁ ଯୋଜନା ଆରମ୍ଭ କରାଯାଇଛି। ଏଇପାଇଁ ମୁଁ ୟାକୁ କହିଲି, ଇଏ ବିକଶିତ ଭାରତର ମୂଳଦୁଆକୁ ମଜବୁତ କରୁଥିବାର ବଜେଟ।
I present the budget for 2023-2024.
ଶିକ୍ଷା ବିଭାଗର ଯଦି ଦୁଇ ତିନିଟି ପଏଣ୍ଟରେ ୟାକୁ ଉଲ୍ଲେଖ କରାଯାଏ, ପ୍ରଥମ ଥର କରିକି ବଜେଟରେ ଏତିକି ଟଙ୍କା ପାଖାପାଖି ଯଦି ବିଗତ ଦିନମାନଙ୍କ ଭିତରୁ ସର୍ବାଧିକ ବଜେଟ ଅନୁଦାନ, ମାନେ 1,12,000 କୋଟି ଟଙ୍କାର ବଜେଟ ବ୍ୟବସ୍ଥା ଏ ପର୍ଯ୍ୟନ୍ତ ଭାରତ ସରକାର କେବେ ଶିକ୍ଷା ପାଇଁ କରିନଥିଲେ। ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବା ପାଇଁ ଏଥର କେନ୍ଦ୍ରୀୟ ବଜେଟରେ ହାଏଷ୍ଟ ଏଭର ବଜେଟ ଆଲୋକେସନ କରାଯାଇଛି। ତା ଭିତରୁ ମୁଁ ଗୋଟିଏ କଥାକୁ ବିଶେଷ ଉଲ୍ଲେଖ କରିବା ପାଇଁ ଚାହିଁବି। ଆମେ ବିତ୍ତମନ୍ତ୍ରୀଙ୍କ ପାଖରେ, ପ୍ରଧାନମନ୍ତ୍ରୀଙ୍କ ପାଖରେ ନିବେଦନ ରଖିଥିଲୁ, ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେଣୁ ତାଙ୍କର କ୍ୟାପାସିଟି ବିଲ୍ଡିଂ ଉପରେ ଆମ ଦେଶରେ ସ୍କୁଲ ଶିକ୍ଷା ପାଇଁ ପାଖାପାଖି 1 କୋଟି ଶିକ୍ଷକ ଅଛନ୍ତି। 1 କୋଟି ଶିକ୍ଷକଙ୍କର କ୍ୟାପାସିଟି ବିଲ୍ଡିଂ ବହୁତ ଆବଶ୍ୟକତା ଅଛି। ଇଏ କ୍ୟାପାସିଟି ବିଲ୍ଡିଂ ପାଇଁ ଭାରତ ସରକାର ନିଜେ ଯୋଜନା ବନାନ୍ତୁ। ଆଜି ମୁଁ ଧନ୍ୟବାଦ ଦେବି ଅର୍ଥମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି, କୃତଜ୍ଞତା ପ୍ରକାଶ କରିବି ପ୍ରଧାନମନ୍ତ୍ରୀଙ୍କୁ। ସେ ଆମର ଅନୁରୋଧକୁ ରକ୍ଷା କରିକି ବିଭାଗର ଡାଏଟ୍ର ଅପଗ୍ରେଡେସନ ପାଇଁ ଜିଲ୍ଲା ସ୍ତରର ଶିକ୍ଷାର ଇନଷ୍ଟିଚ୍ୟୁସନ ଅଛି, ସେ ଇନଷ୍ଟିଚ୍ୟୁସନର ଷ୍ଟ୍ରେଙ୍ଗଦେନିଂ ପାଇଁ ବିଶେଷ ସ୍କିମ୍କୁ ଅନୁମୋଦନ କରିଛନ୍ତି। ଡିଜିଟାଲ ଲାଇବ୍ରେରୀ, ଯେଉଁଭଳିଆ ଭାବେ କରୋନା ସମୟରେ ପିଲାଙ୍କୁ ପାଠ ପଢ଼ିବାର ଅସୁବିଧା ହେଲା, ଲର୍ଣ୍ଣିଂ ଲସ୍ ହେଲା, ତାକୁ ଧ୍ୟାନ ରଖିକି ସ୍କୁଲ ପିଲାଙ୍କ ପାଇଁ ଗୋଟେ ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ନେଟୱାର୍କର କଳ୍ପନା କରାଯାଇଛି। ସ୍କିଲ୍ ଡେଭଲପମେଣ୍ଟରେ PMKVY 4.0, DBT ମାଧ୍ୟମରେ ଆପ୍ରେଣ୍ଟିସିପ୍ ସ୍କିମ୍କୁ ପାଖାପାଖି 43 ଲକ୍ଷ ପିଲାମାନଙ୍କ ପାଇଁ ବ୍ୟବସ୍ଥା, ଗୋଟିଏ ନ୍ୟାସନାଲ ସ୍ତରରେ, ଜାତୀୟ ସ୍ତରରେ ସ୍କିଲ୍ ଇଣ୍ଡିଆ ପୋର୍ଟାଲ ମାଧ୍ୟମରେ ଗୋଟିଏ କମ୍ପ୍ରିହେନ୍ସିଭ ଡିଜିଟାଲ ପ୍ଲାଟଫର୍ମ ତିଆରି କରିକି ସ୍କିଲ୍ ମ୍ୟାନ୍ ପାୱାର କେତେ ଅଛନ୍ତି, ଜବ୍ ଅପରଚ୍ୟୁନିଟି କୋଉଠି ଅଛି, କ'ଣ ସୁବିଧା ଅଛି, ଏସବୁ ବିଷୟର ସୂଚନା ପାଇଲା ଭଳିଆ ପିଲାଙ୍କର ଗୋଟିଏ ବ୍ୟବସ୍ଥା ଆଜି ତିଆରି କରାଯାଇଛି। ଏସବୁକୁ ଦେଖିଲେ ମୁଁ ଏଇଥରର ବଜେଟକୁ, ଆଉ ଓଡ଼ିଶା ଭଳିଆ ରାଜ୍ୟ ଇଏ ବଜେଟର ବିଶେଷ ଲାଭ ପାଇବ। ଓଡ଼ିଶାର ଉପକୂଳ ଅଞ୍ଚଳରେ ମ୍ୟାଙ୍ଗ୍ରୋଭ ପାଇଁ ମିଷ୍ଟି ଭଳିଆ ଯୋଜନା ହଉ କିମ୍ବା ଓଡ଼ିଶାର ଯେଉଁ ପ୍ରିମିଟିଭ ଟ୍ରାଇବ୍ ମାନେ ଅଛନ୍ତି, ଭାରତବର୍ଷର ପ୍ରିମିଟିଭ ଟ୍ରାଇବ୍ ବିକାଶ ପାଇଁ 15,000 କୋଟି ଟଙ୍କାର ବ୍ୟୟ ବରାଦ ଏ ବଜେଟରେ କରାଯାଇଛି। ଓଡ଼ିଶାରେ ଅନେକ ପାବୁଡ଼ି ଭୂୟାଁ, କୋଉଠି ବଣ୍ଡା, ଏ ପ୍ରକାର ପ୍ରିମିଟିଭ ଟ୍ରାଇବ୍ ମାନଙ୍କର ବିକାଶରେ ଏ କାମ, ଏ ପଇସା ଲାଗିପାରିବ। ତେଣୁ ମୁଁ ପର୍ଯ୍ୟଟନ ଏ ବଜେଟର ଗୋଟିଏ ମୂଳ ଥ୍ରଷ୍ଟ ଏରିଆ ଅଛି। ଚ୍ୟାଲେଞ୍ଜ ରୁଟ୍ରେ 50ଟି ଡେଷ୍ଟିନେସନ ତିଆରି କରାଯିବ, ମାନେ ଏକ୍ଜିଷ୍ଟିଂ ଯୋଉ ଟୁରିଷ୍ଟ ହଟସ୍ପଟ ଅଛି ତା ଭିତରୁ 50ଟି ଡେଷ୍ଟିନେସନକୁ ଭଲ ବଜେଟ ବ୍ୟବସ୍ଥା କରିକି ଚ୍ୟାଲେଞ୍ଜ ରୁଟ୍ରେ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଗ୍ଲୋବାଲ ଷ୍ଟାଣ୍ଡାର୍ଡର ଟୁରିଷ୍ଟ ଫ୍ୟାସିଲିଟି ତା ଦ୍ୱାରା ତିଆରି ହେଇପାରିବ। 150ଟି ନୂଆ ନର୍ସିଂ ସ୍କୁଲ ତିଆରି କରାଯିବ। ଏ ଭିତରେ 2014 ପରେ ଯୋଉ ମେଡିକାଲ କଲେଜ ସବୁ ହେଇଛି, ସେ ମେଡିକାଲ କଲେଜକୁ ସଂଲଗ୍ନ କରିକି ଯେଉଁଥିରେ କି ଓଡ଼ିଶାର ଆମର ଅନେକ ଜିଲ୍ଲା ତା ଦ୍ୱାରା ଲାଭ ପାଇବେ। ଓଡ଼ିଶାରେ କମ୍ ସେ କମ୍ 5-6ଟି ନୂଆ ନର୍ସିଂ ସ୍କୁଲ ତିଆରି ହେଇପାରିବ। ଏସବୁକୁ ଦେଖିଲେ ଏ ବଜେଟ୍ ଏକ ଭବିଷ୍ୟତକୁ ଧ୍ୟାନ ରଖିକି ରୋଜଗାର ବଢ଼େଇଲା ଭଳିଆ, ମହିଳା, ଯୁବକ, ଚାଷୀ, ବଞ୍ଚିତ ବର୍ଗ ଆଉ ମଧ୍ୟବର୍ଗୀୟ ଲୋକମାନଙ୍କ ପାଇଁ ବ୍ୟବସାୟ ବାଣିଜ୍ୟକୁ ବଢ଼େଇଲା ଭଳିଆ ଗୋଟିଏ ବଜେଟ୍। ଏ ବଜେଟକୁ ଆଣିଥିବାରୁ ମୁଁ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଯୋଉ ପିଏମ ବିକାଶ ବିଶ୍ୱକର୍ମା କୌଶଳ ସମ୍ମାନ ଅଛି, ଓଡ଼ିଶାରେ ଯେହେତୁ ଅନେକ ଗୁଡ଼ିଏ ରହିଛନ୍ତି, ବୁଣାକାର ରହିଛନ୍ତି, ପଥର ଶିଳ୍ପୀ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା କେତେ ବଡ଼ ବୁଷ୍ଟ ହବ ବୋଲି ଆପଣ ଭାବୁଛନ୍ତି?
ଏଇଟା ମୁଁ କହିଲି ବିଶ୍ୱ ଏଇ ଜାଗାରେ ବିତ୍ତମନ୍ତ୍ରୀ ତାକୁ ପରବର୍ତ୍ତୀ ଅବସ୍ଥାରେ ଇଣ୍ଟରପ୍ରିଟେସନ କରିଛନ୍ତି। ବିଶ୍ୱକର୍ମା ତ ପରମ୍ପରାଗତ ଯେଉଁମାନେ କାମରେ ଅଛନ୍ତି ତାଙ୍କ ପାଇଁ ତ ଲାଗିବ ହିଁ ଲାଗିବ, କିନ୍ତୁ ମୋଟାମୋଟି ଯେଉଁ ମ୍ୟାନ୍ ପାୱାର ଅଛନ୍ତି, ୱାର୍କ ଫୋର୍ସ ଅଛନ୍ତି, ଏ ସମସ୍ତଙ୍କର ଯେଉଁମାନଙ୍କ ହାତରେ କାମ ହେଉଛି କିମ୍ବା କୌଣସି ଉପକରଣ ମାଧ୍ୟମରେ କାମ କରୁଛନ୍ତି, ସେମାନେ ପରମ୍ପରାଗତ ଲୋକ ନ ହେବା ପରେ ବି ତାର ପରିଧିକୁ ବଡ଼ କରାଯାଇଛି।